14 ବର୍ଷର ନାବାଳିକା 8 ମାସର ଗର୍ଭବତୀ, ବିବାହର ପ୍ରତିଶ୍ରୁତି ଦେଇ ଦୁଇଜଣ ଯୁବକ କଲେ ପ୍ରତାରଣା। 14 ବର୍ଷର ନାବାଳିକା ସମ୍ପ୍ରତି 8 ମାସର ଗର୍ଭବତୀ। ଏକୁଟିଆ ପାଇ ଗାଁର ଦୁଇଜଣ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ ଏବଂ ପରେ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାର ବାପା ଥାନାରେ ଏତଲା ଦେବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଲାଗି ଦାବି କରିଛି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡି ଥାନା କନ୍ଦପୁର ଗ୍ରାମର ଘଟଣା। ଜିଝାରପୁର ଗ୍ରାମର ଅଭୟ ମଳିକଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଏହି କନ୍ଦପୁର ଗ୍ରାମର ଆରତୀ ମଳିକଙ୍କୁ ବିବାହ କରି ଘର ଚୋଇ ହୋଇ ରହୁଥିଲେ। ପୀଡ଼ିତା ହେଉଛନ୍ତି ଅଭୟଙ୍କ ପ୍ରଥମ ସ୍ତ୍ରୀର ଝିଅ। ଦ୍ୱିତୀୟ ସ୍ତ୍ରୀ ସହିତ କେତେକ କାରଣରୁ ଅଭୟଙ୍କ ସମ୍ପର୍କ ଖରାପ ହୋଇଥିଲା ଏବଂ ପ୍ରାୟ 9 ମାସ ହେବ କନ୍ଦପୁର ଗାଁରେ ରହୁନଥିଲେ। ତେବେ ଅଭୟଙ୍କ ନାବାଳିକା ଝିଅ ସାବତ ମା ପାଖରେ ରହୁଥିଲେ। କିଛିଦିନ ତଳେ ଅଭୟ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାବାଳିକା ଝିଅ 8 ମାସର ଗର୍ଭବତୀ ଅଛନ୍ତି। ଝିଅକୁ ଭେଟିବା ପରେ ଘଟଣା ପଦାକୁ ଆସିଛି। ସାବତ ମାର ଇସାରାରେ କନ୍ଦପୁର ଗାଁର ପ୍ରଥମେ ନିଧି ମଳିକ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା। ନାବାଳିକା ଗର୍ଭବତୀ ହେବା ପରେ ନିଧି ଗାଁ ଛାଡ଼ି ବାହାରକୁ ପଳାଇଯିବା ପରେ ସେହି ଗାଁର ଦିଲୀପ ମଳିକ ନାମର ଅନ୍ୟ ଜଣେ ଯୁବକ ନାବାଳିକାକୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଅଛି। ନାବାଳିକାର ସାବତ ମା ସବୁ ଜାଣି ମଧ୍ୟ କିଛି ହେବ ନାହିଁ ବୋଲି କହି ଚାଲୁଛି ଏବଂ ବେଶୀ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ନାବାଳିକା ଜଣକ ତାଙ୍କ ବାପାଙ୍କୁ କହିବା ପରେ ଆଜି ଏନେଇ ଥାନାରେ ଏତଲା ଦିଆଯାଇଥିବା ଜଣାଯାଇଛି। ନାବାଳିକା ସହ ଖେଳ ଖେଳୁଥିବା ସମ୍ପୃକ୍ତ ଦୁଇଜଣ ଯୁବକ ଓ ସାବତ ମାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଲାଗି ଅଭୟ ଦାବି କରିଛନ୍ତି।
ମୋ ଝିଅ ସହିତ ଦୁଇଟା ପିଲା ଶାରୀରିକ ସମ୍ପର୍କ ରଖିଛନ୍ତି। ନିଧିଆ ମଳିକ, ଦିଲୀପ ମଳିକ, ଏ ଦୁଇ ଜଣ ସମ୍ପର୍କ ରଖି ଆଜି ମୋ ଝିଅ 8 ବର୍ଷ 8 ମାସର ଗର୍ଭବତୀ ସାର୍।
ଥାନାକୁ ଆସିଥିଲେ, କ'ଣ ଏତଲା ଦେଲେ, ପୋଲିସ କ'ଣ କହିଲେ?
ପୋଲିସ କହିଲେ, ତମେ କ'ଣ ଚାହୁଁଛ? ମୁଁ କହିଲି, ସାର୍, ମୁଁ ନ୍ୟାୟ ଚାହୁଁଛି।